ହ୍ୟାଲୋ, ହାଇ, ନମସ୍କାର। ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆସନ୍ତୁ ଶୁଣିବା କିଛିଟା ଆପଣଙ୍କ ହୃଦୟକୁ ଛୁଉଁଥିବା, ଆପଣଙ୍କର ସ୍ୱପ୍ନ ରଙ୍ଗ ଭରି ଦେଉଥିବା ଓଡ଼ିଆ motivational, inspirational, life changing motivational quotes। ତ ଆଉ ଡେରି ନକରି ଆସନ୍ତୁ ଶୁଣିବା। ଯଦି ପଇସା ସବୁକିଛି ଦେଇଥାନ୍ତା, ତାହେଲେ କୋଟିପତି କେବେ ଦୁଃଖୀ ହୋଇନଥାନ୍ତେ। ଯଦି ଦାମୀ ଗାଡ଼ି ଖୁସି ଦେଇଥାନ୍ତା, ତାହେଲେ ଧନୀ ଲୋକ ବି ଶାନ୍ତିରେ ଶୋଇପାରନ୍ତେ। ପ୍ରକୃତରେ ପଇସା କେବଳ ଜୀବନକୁ ସହଜ ବନାଇଥାଏ, ଖୁସି ନୁହଁ। ତେଣୁ ଯଦି ଜୀବନରେ ଖୁସି ରହିବା ପାଇଁ ଚାହୁଁଛନ୍ତି ନା, ଧନ ସମ୍ପତ୍ତି ଠାରୁ ଶାନ୍ତିକୁ କମେଇବା ଶିଖନ୍ତୁ। ନହେଲେ ଗୋଟେ ଦିନ ଆସିବ, ବହୁତ ପଇସା ତ ଥିବ, ହେଲେ ତାକୁ ଖର୍ଚ୍ଚ କରିବାକୁ ନା ଆପଣଙ୍କ ପାଖରେ ସମୟ ନଥିବ। ଏକାପଣ ବା ଏଲୋନନେସ୍ କେବେ ଖରାପ ହୋଇନଥାଏ ଆଜ୍ଞା, ବରଂ ଏହା ତ ମଣିଷକୁ ତା ନିଜ ସହ ମିଶାଇଥାଏ। ଲୋକ ସବୁବେଳେ ଭିଡ଼ ରହିବାକୁ ଚାହିଁଥାନ୍ତି, କିନ୍ତୁ ପ୍ରକୃତ ସତ ଏହା କି ଯେତେ ପର୍ଯ୍ୟନ୍ତ ଆପଣ ନିଜ ସହ ଖୁସି ରହିପାରିବେ ନାହିଁ, ସେତେ ପର୍ଯ୍ୟନ୍ତ ଅନ୍ୟ କେହି ବି ଆପଣଙ୍କୁ ଖୁସି କରିପାରିବ ନାହିଁ। ତେଣୁ ଏକାପଣ ଆପଣଙ୍କୁ ଭାଙ୍ଗି ନଥାଏ ଆଜ୍ଞା, ବରଂ ଏହା ତ ଠିକ୍ ଭାବରେ ଦେଖିବାକୁ ଗଲେ ଆପଣଙ୍କୁ ଭିତରୁ ମଜବୁତ କରି ଗଢ଼ି ତୋଳିଥାଏ। ଲୋକ କେଜାଣି କାହିଁକି ବଦଳି ଯାଇଥାନ୍ତି। ଯିଏ ଦିନେ ଆପଣଙ୍କ ବିନା ରହିପାରୁନଥିଲେ, ଆଜି କେଜାଣି କାହିଁକି ଅଜଣା ବ୍ୟକ୍ତି ବନିଯାଇଥାନ୍ତି। ପ୍ରକୃତରେ ଲୋକ ବଦଳି ନଥାନ୍ତି, ବରଂ ତାଙ୍କର ପରିସ୍ଥିତି, ତାଙ୍କର ଚିନ୍ତାଧାରା, ତାଙ୍କର ଆବଶ୍ୟକତା ବଦଳି ଯାଇଥାଏ। କିନ୍ତୁ ଗୋଟିଏ କଥା ମନେ ରଖିବେ ଆଜ୍ଞା, ଯିଏ ସମୟର ସହିତ ବଦଳି ଯାଇଥାଏ ନା, ସେ ପ୍ରକୃତରେ ଆପଣଙ୍କର ହିଁ ନଥିଲା। ଆଉ ଯିଏ ଆପଣଙ୍କର ନା, ସେ କେବେ ବଦଳାଇ ନଥାଏ, ବରଂ ସେ ତ ସବୁ ପରିସ୍ଥିତିରେ ଆପଣଙ୍କର ସାଥ ଦେଇଥାଏ। ହଁ ଆଜ୍ଞା, ସବୁ ପରିସ୍ଥିତିରେ ଆପଣଙ୍କର ସାଥ ଦେଇଥାଏ। ମଣିଷ ସବୁବେଳେ ସେ ଜିନିଷ ପଛରେ ଦୌଡ଼ିଥାଏ ଯାହା ତା ପାଖରେ ନଥାଏ, ଆଉ ଯାହା ତା ପାଖରେ ଥାଏ ତାର ମୂଲ୍ୟ କରିବାକୁ ଭୁଲି ଯାଇଥାଏ। ଛୋଟବେଳେ ବଡ଼ ହେବାର ଜଲ୍ଦି ଥିଲା, ଆଉ ଏବେ ସେଇ ଛୋଟବେଳକୁ ଜିଣିବା ପାଇଁ ମଣିଷର ଇଚ୍ଛା ଅଛି। ଆଉ ପଇସା କମାଇବାରେ ମଣିଷ ତାର ପୁରା ଜୀବନ ବିତେଇ ଦେଇଥାଏ, ଆଉ ଏବେ ସେଇ ଜୀବନକୁ ଜିଇଁବା ପାଇଁ ନା ତାକୁ ପଇସା ଦରକାର। ତେଣୁ ବୋଧହୁଏ ଖୁସି କୌଣସି ଲକ୍ଷ୍ୟରେ ନୁହଁ, ବରଂ ସେ ଯାତ୍ରାରେ ଅଛି ଯାହାକୁ ଆମେ ଜଲ୍ଦି ପାର କରିବା ପାଇଁ ଦିନେ ଚାହିଁଥାଉ। ଶକ୍ତିର ଅର୍ଥ ଉଚ୍ଚ ଆବାଜରେ କଥା ହେବା ବା ବଡ଼ ବଡ଼ ମାଂସପେଶୀ ରହିବା ନୁହଁ, ବରଂ ପ୍ରକୃତ ଶକ୍ତିର ଅର୍ଥ ଯାହା ଭିତରୁ ଆସିଥାଏ। ଯେମିତି ପାହାଡ଼ ନିଜ ଉଚ୍ଚତାକୁ ନେଇ ଗର୍ବ କରିଥାଏ, କିନ୍ତୁ ପ୍ରକୃତ ଶକ୍ତି ତ ସେଇ ନଦୀରେ ଥାଏ, ଯିଏ ଚୁପଚାପ ପାହାଡ଼କୁ ସାଇଡ଼୍ କରି ନିଜ ରାସ୍ତା ବନେଇ ନେଇଥାଏ। ଦୁନିଆ ସବୁବେଳେ ଦେଖାଉଥିବା ଶକ୍ତିକୁ ନମସ୍କାର କରିଥାଏ, କିନ୍ତୁ ମନେ ରଖିବେ, ଯିଏ ଭିତରୁ ମଜବୁତ ଥାଏ ନା, ପ୍ରକୃତରେ ସେ ଶକ୍ତିଶାଳୀ ଅଟେ ଏବଂ ତାକୁ ପ୍ରମାଣ କରିବାରେ କୌଣସି ଆବଶ୍ୟକତା ନାହିଁ। ଆପଣ ଯେଉଁ କଷ୍ଟରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି ନା, ବାସ୍ତବରେ ଏହି କଷ୍ଟ ହିଁ ଆପଣଙ୍କ ସଫଳତା ଖୋଜୁଛି। ଆମେ ସବୁବେଳେ ଭାବିଥାଉ କି କଷ୍ଟ ହିଁ ଆମର ଦୁର୍ବଳତା, କିନ୍ତୁ ବାସ୍ତବରେ ଏହି କଷ୍ଟ ହିଁ ସେଇ ନିଆଁ ଯାହା ଆମ ସମସ୍ତଙ୍କୁ ଭିତରୁ ମଜବୁତ କରି ଗଢ଼ି ତୋଳିଥାଏ। ଯେମିତି ପବନ ରୂପ ବଦଳିବା ପୂର୍ବରୁ ନା ଝଡ଼ର ସାମ୍ନା କରିବାକୁ ପଡ଼ିଥାଏ, ଠିକ୍ ସେମିତି ଯିଏ ତଳକୁ ଖସିବା ପାଇଁ ଡରିଥାଏ ନା, ସେ କେବେ ଉଡ଼ିବାର ସାହସ ରଖିପାରେ ନାହିଁ। ତେଣୁ ଯଦି ଆପଣ ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି ନା, ତାହେଲେ କଷ୍ଟ ସଂଘର୍ଷକୁ ସହିବାକୁ ପଡ଼ିବ, ଆଉ ଏ କଷ୍ଟ ହିଁ ଦିନେ ଆପଣଙ୍କୁ ମଜବୁତ କରି ଗଢ଼ି ତୋଳିବ। ଆଶା ବା ଉମିଦ ହେଉଛି ସେଇ ଆଲୋକ ଯାହା ସବୁଠୁ ଅନ୍ଧାର ରାସ୍ତାରେ ବି ନା ଆଲୋକ ଦେଖାଇଥାଏ। ସେଇ ପରିସ୍ଥିତି ରୂପକ ରାସ୍ତା କେତେ କଷ୍ଟଦାୟକ ହେଉନା କାହିଁକି କି କେତେ କୁହୁଡ଼ିରେ ଭରା ହେଉନା କାହିଁକି, ଯଦି ଆଶା ଉମିଦ ଥାଏ ନା, ତାହେଲେ ମଣିଷ କେବେ ହାରି ନଥାଏ। ଆଉ ଯେବେ ଦୁନିଆ କହିଥାଏ କି ସବୁକିଛି ଶେଷ ହୋଇଗଲା, ସେ ସମୟରେ ଆଶା ବା ଉମିଦ କହିଥାଏ କି ଆଉ ଥରେ ଚେଷ୍ଟା କର, ମୁଁ ତୋ ସାଥିରେ ଅଛି। ହଁ, ଆଉ ଥରେ ଚେଷ୍ଟା କର, ମୁଁ ତୋ ସାଥିରେ ଅଛି। ଦୁନିଆରେ ସବୁ ଜିନିଷର ମୂଲ୍ୟ ଥାଏ, କିନ୍ତୁ ମଣିଷର ମୂଲ୍ୟ ତାର ପରିସ୍ଥିତି ନିର୍ଣ୍ଣୟ କରିଥାଏ। ଯାହା ପାଖରେ ପଇସା ଥାଏ, ତାର ଭୁଲ ବି ମଜାକ ବନିଯାଇଥାଏ, କିନ୍ତୁ ଯାହା ପାଖରେ କିଛି ନଥାଏ, ତାର ସବୁ କଥାକୁ ବି ଭୁଲ ବନେଇ ଦିଆଯାଇଥାଏ। ଲୋକ ଆପଣଙ୍କ ସହିତ ସେତେ ପର୍ଯ୍ୟନ୍ତ ଯୋଡ଼ିଥାନ୍ତି ଯେତେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ତାଙ୍କୁ ଫାଇଦା ମିଳିଥାଏ। କିନ୍ତୁ ଗୋଟିଏ କଥା ମନେ ରଖିବା ଆଜ୍ଞା, ଏ ଦୁନିଆରେ ସବୁଠୁ ଶସ୍ତା ଜିନିଷ ହେଉଛି ମଣିଷ, ଆଉ ସବୁଠୁ ଦାମୀ ହେଉଛି ତାର ଆବଶ୍ୟକତା। ଭରସା ଏକ କାଚ ଭଳି ହୋଇଥାଏ। ଗୋଟିଏ ଥର ଯଦି ଭାଙ୍ଗିଯାଏ, ତାକୁ ଏତ ଯେତେ ଯୋଡ଼ିଲେ ବି ସେ ଫାଟ ରହିଯାଇଥାଏ। ଯେମିତି ଦୁନିଆ କହିଥାଏ କି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, କିନ୍ତୁ ସତ କଥା ତ ଏହା କି ବିଶ୍ୱାସ କରିବା ଲୋକ ହିଁ ଏ ଦୁନିଆକୁ ସୁନ୍ଦର ବଣାଇଥାନ୍ତି। ଆଉ ଗୋଟିଏ କଥା ମନେ ରଖିବେ, ବିଶ୍ୱାସ କରିବାରେ ଭୁଲ ହେଇପାରେ, କିନ୍ତୁ କାହା ଉପରେ ଅବିଶ୍ୱାସ କରିବା ନା କେବେ କେବେ ସବୁଠୁ ବଡ଼ ଭୁଲ ବି ହେଇପାରେ। କିଛି ସତ ଏତେ କଡ଼ବା ହୋଇଥାଏ କି ଲୋକ ତାକୁ ମିଛ ମାନିଥାନ୍ତି, ଆଉ କିଛି ମିଛ ଏତେ ମିଠା ହୋଇଥାଏ କି ଲୋକ ତାକୁ ସତ ମାନିଥାନ୍ତି। ଆଉ ସମସ୍ତେ ନିଜ କାହାଣୀର ହିରୋ ବନିବା ପାଇଁ ଚାହିଁଥାନ୍ତି, କିନ୍ତୁ ଅନ୍ୟକୁ ଖୁସି କରିବା ଚକରେ ନା ନିଜକୁ ଭିଲିଆନ ବନେଇ ଦେଇଥାନ୍ତି। ଜୀବନର ପ୍ରକୃତ ପ୍ରଶ୍ନ ଏହା ନୁହେଁ କି ଲୋକ ଆପଣଙ୍କୁ କେମିତି ଦେଖୁଛନ୍ତି, ବରଂ ଏହା ଗୁରୁତ୍ୱପୂର୍ଣ୍ଣ କି ଆପଣ ନିଜକୁ କେଉଁ ନଜରରେ ଦେଖୁଛନ୍ତି। କିଛି ନୀରବତା ବଡ଼ ଆବାଜ ଠାରୁ ବି ଅଧିକ ଭାରି ହେଇଥାଏ। କିଛି ହସ ଖାଲି ଖୁସିରେ ନୁହଁ, ଆବଶ୍ୟକତା ପୂରଣ ବି ଆସିଥାଏ। ସମସ୍ତେ ବାହାରକୁ ମଜବୁତ ଦେଖିବାକୁ ଚାହିଁଥାନ୍ତି, କିନ୍ତୁ କିଛି ଦୁଃଖ ଏମିତି ଥାଏ ଯାହା ଚେହେରାରେ ନୁହଁ, ଆଖିର ଗଭୀରତାରେ ବି ଦେଖାଯାଇପାରେ। ତେଣୁ ଜୀବନର ପ୍ରକୃତ ବୋଝ ତା ନୁହଁ ଯାହା ଆପଣ ଉଠାଉଛନ୍ତି, ବରଂ ତା ଅଟେ ଯାହା ଆପଣ କାହାକୁ କହିପାରନ୍ତି ନାହିଁ। ତ ଠିକ୍ ଅଛି ଆଜ୍ଞା, ଏଥିରେ ଆଜିର କିଛିଟା ଓଡ଼ିଆ motivational, inspirational, life changing motivational quotes। ଆଉ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଯଦି ଭଲ ଲାଗିଥାଏ, ତାହେଲେ please like and subscribe our Universe with Positivity YouTube channel.